ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ଜିଲ୍ଲା ପରିଷଦ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପୋଷ୍ଟର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଜାରି କରାଯାଇଛି ଜିଲ୍ଲା ପରିଷଦ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିବ। ଆପଣଙ୍କର ପ୍ରଥମେ ଆପଣଙ୍କର ସ୍ୟାଲେରୀ ଆପଣଙ୍କୁ ଦିଆଯିବ 7,000 ଟଙ୍କା। ଦେନ୍ ଆପଣମାନେ ୱାନ୍ ଇୟର୍ରୁ 6 ମାସ ଭିତରେ ଆପଣଙ୍କର ଯଦି କାମ କରିବା ପରେ ଆପଣଙ୍କର ଏଠାରେ କି 8,500 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ। ଦେନ୍ ଆପଣମାନେ 6 ଇୟର୍ ସକ୍ସେସଫୁଲି କାମ କରିସାରିଲା ପରେ ଆପଣଙ୍କୁ ଏଠାରେ କି 8,880 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠାରେ ଦିଆଯିବ। ସୋ ଫ୍ରେଣ୍ଡସ୍, ଏଠାରେ ଭେକେନ୍ସି ପୋଜିସନ୍ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭେକେନ୍ସି ପୋଜିସନ୍ରେ ଆପଣଙ୍କର ଏଠାରେ କି ଟୋଟାଲ୍ ଆପଣଙ୍କର ଭେକେନ୍ସି ରହୁଛି ଏଠାରେ କି 11ଟି ଭେକେନ୍ସି ଏଠାରେ ଆପଣଙ୍କର ରହୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଭେକେନ୍ସି ରହୁଛି। ତ ଆପଣଙ୍କର ଏଠାରେ କି କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହୁଛି, ସେଗୁଡ଼ିକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଏଠାରେ ରହୁଛି ଏସ୍ ସି କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଠାରେ କି ରହୁଛି ଦୁଇଟା ପୋଷ୍ଟର ଏଠାରେ କି, ସରି, ଆପଣଙ୍କର ଏଠାରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଫିମେଲ୍ ପାଇଁ ଆପଣଙ୍କର ଏଠାରେ କି ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ଏସ୍ ସି କାଷ୍ଟ ପାଇଁ ଆପଣଙ୍କର ଏଠାରେ କି ଦୁଇଟା ଭେକେନ୍ସି ରହୁଛି। ଗୋଟେ ହେଉଛି ଫିମେଲ୍ରେ କି ଆଉ ଗୋଟେ ହେଉଛି ମେଲ୍ରେ କି। ନେକ୍ସଟ ଆପଣଙ୍କର ଏଠାରେ କି ଦୁଇଟା ଟୋଟାଲ୍ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏସ୍ ଟି। ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ ଆଠଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ ପାଞ୍ଚଟି ଆପଣଙ୍କର ଏଠାରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଠାରେ ଆଠଟି ଭେକେନ୍ସି ରହୁଛି। ୟୁଆର୍ ବା ଅନରିଜର୍ଭ ପାଇଁ ଆପଣଙ୍କର ଏଠାରେ କି ଗୋଟିଏ ଫିମେଲ୍ର କି ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ଏଠାରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ୍ ଆମେ ଯଦି ଦେଖିବା ତାହେଲେ ଆପଣଙ୍କର 11ଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ ଆପଣଙ୍କର ସାତଟି ଏଠାରେ ଫିମେଲ୍ର କି ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି 11ଟା ଏଠାରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଏଜ୍ ଏଠାରେ ଆପଣଙ୍କର ଏଠାରେ ଦେଖନ୍ତୁ, 1/6/2023 ସୁଦ୍ଧା ଆପଣଙ୍କର ଏଠାରେ କି 18ରୁ 40 ବର୍ଷ ବୟସ ଆପଣଙ୍କର ଏଠାରେ କି ହୋଇଥିବ। ଦେନ୍ ଆପଣଙ୍କର ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନରେ ଆପଣଙ୍କର ଏଠାରେ କି +2 ପାସ୍ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 ପାସ୍ ହୋଇଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟରରେ କି ସାର୍ଟିଫିକେଟ୍ ବା ଆପଣମାନେ କୌଣସି ପ୍ରକାର କମ୍ପ୍ୟୁଟର କୋର୍ସ କରିଥିବେ, ତା ସହିତ ଆପଣଙ୍କୁ କମ୍ପ୍ୟୁଟର କି ଓଡ଼ିଆ ଲାଙ୍ଗୁଏଜ ୟୁଜ୍ କରିପାରୁଥିବା ଆପଣଙ୍କର ଆବଶ୍ୟକ ବା ଟାଇପ୍ କରିପାରୁଥିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡୋମିସିଲ୍ ଏଠାରେ ଦିଆହେଇଛି। ତ ଡୋମିସିଲ୍ ଆପଣଙ୍କର ଏଠାରେ କି ବୌଦ୍ଧ ଡିଷ୍ଟ୍ରିକ୍ଟର କି ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ଏଠାରେ 5 ଇୟର୍ ଭିତରେ ଆପଣଙ୍କର ଏଠାରେ କି ରହିଥିବା ଦରକାର। ମାନେ ଆପଣଙ୍କର 5 ବର୍ଷ ଯାଏଁ ଆପଣଙ୍କର ଯଦି ଭ୍ୟାଲିଡିଟି ଥିବ, ଦେନ୍ ଆପଣଙ୍କର ଏଠାରେ କି କରିପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ଅଦର ଡିଷ୍ଟ୍ରିକ୍ଟରେ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କି ଆପଣଙ୍କର ଏଠାରେ କି ମାର୍କ ବେସିସ୍ରେ ଆପଣଙ୍କୁ ଏଠାରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ମାର୍କ ଅଧିକ ଥିବ ଟେନ୍ଥ ଆଉ +2ରେ କି, ତ ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଏଠାରେ କେବଳ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, କୌଣସି ପ୍ରକାର ରିଟେନ୍ ଏକ୍ଜାମିନେସନ୍ ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଆପଣଙ୍କର ଏଠାରେ ରହିଛି how to apply. Apply ଆପଣଙ୍କର ଏଠାରେ କି ଗୋଟିଏ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ପିଡିଏଫ୍ ତଳେ ଆପଣଙ୍କର ଏଠାରେ କି ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ରହିଛି, ଆପଣଙ୍କର ଟେନ୍ଥରେ କି ସାର୍ଟିଫିକେଟ୍, ମାର୍କସିଟ୍ ଆଉ ହେଉଛି +2ରେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ସବୁଗୁଡ଼ିକୁ ଆପଣମାନେ ଜେରକ୍ସ କରିବେ। ଜେରକ୍ସ କରିସାରିବା ପରେ ଆପଣଙ୍କର ଏଠାରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଏଠାରେ କି ଲାଗିବ। ତା ସହିତ ଆପଣଙ୍କର ଏଠାରେ କି ଯଦି କୌଣସି ପ୍ରକାର ଡକୁମେଣ୍ଟ, ଅଦର ଡକୁମେଣ୍ଟ ରହିଛି, ଆପଣଙ୍କର ଏକ୍ସପିରିଏନ୍ସ ରହିଛି, କାଷ୍ଟ, ଇନକମ୍, ରେସିଡେଣ୍ଟ, ତ ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ପଠାଇବା ପାଇଁ ପଡ଼ିବ CDO cum EO, ଜିଲ୍ଲା ପରିଷଦ, ହେଡ୍ ପୋଷ୍ଟ ମୁର୍ସୁଣ୍ଡି, ଡିଷ୍ଟ ବୌଦ୍ଧ। ଏଇ ଯେଉଁ ଆଡ୍ରେସଟା କହିଲି, ଏଇ ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଫ୍ରେଣ୍ଡସ୍, ଏଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଏଠାରେ ପୋଷ୍ଟଟି ରହୁଛି। ତ ଆପଣଙ୍କର ୱାନ୍ ଇୟର୍ ପାଇଁ ଆପଣଙ୍କର ଏଠାରେ କି ପୋଷ୍ଟଟି ରହୁଛି। ତ ଆପଣଙ୍କର କାମର ପରଫର୍ମାନ୍ସକୁ ଦେଖିକି ଆପଣଙ୍କୁ ମାନେ ଆପଣଙ୍କର ଯେଉଁ ଅବଧିକୁ ଏକ୍ସଟେଣ୍ଡ କରାଯିବ, ବଢ଼ାଯାଇପାରେ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଡ଼ିଆରେ ଦିଆହେଇଛି, ତ ଆପଣମାନେ ଏହାକୁ ଫିଲ୍ଅପ୍ କରିପାରିବେ। ଓଡ଼ିଆରେ ଦିଆହେଇଛି, ଏଟାକୁ ଆପଣମାନେ ଫିଲ୍ଅପ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଯେଉଁ ଅଛି ଆପଣଙ୍କର କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଆପଣମାନେ ଲେଖିବେ, ଯାହାଫଳରେ କି ଆପଣଙ୍କର ଡିଷ୍ଟ୍ରିକ୍ଟରେ କି ଯେଉଁ ଲୋକେସନ୍ ହେଇଥିବ, ମୁଁ ସେଇ ଲୋକେସନ୍ରେ କି ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଭେଟିଦେବି। Thank you watching for this video.